ହେଉ ପଛେ ସିମୁଳିଆ ପ୍ରଶାସନ ପକ୍ଷରୁ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଅମାନିଆକୁ ସାବାଡ଼ କରିଥିବାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁରରେ ଥିବା 30 ଜଣ କର୍ମଚାରୀ ସଂକ୍ରମଣ ଖବର ପାଇବା ପରେ ଆଉ ସେହି ଅମାନିଆ ମଇତାପୁର ବଜାରରେ ଖୁଲ୍ଲମ ଖୁଲ୍ଲା ବୁଲୁଥିବାର ଖବର ପାଇ ସିମୁଳିଆ ପ୍ରଶାସନ ପକ୍ଷରୁ ଆଜି କୃଷି ରସାୟନ କେନ୍ଦ୍ରକୁ 7 ଦିନ ପାଇଁ ସିଲ୍ କରିବା ସହ ମଇତାପୁର ବଜାରରେ ଥିବା ଦୁଇଟି ଦୋକାନକୁ ମଧ୍ୟ ସିଲ୍ କରିଛି। ଏଥିସହିତ ମଇତାପୁର ବଜାରକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ମାର୍କଣା ବଜାରରେ ଥିବା ମଙ୍ଗଳିଆ ନନାଙ୍କ ଭେରାଇଟି ଷ୍ଟୋର ଓ ମୟୂରୀ ଲୁଗା ଦୋକାନକୁ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ନେଇ 7 ଦିନ ପାଇଁ ସିଲ୍ କରାଯାଇଛି ଓ ଏହି ଅମାନିଆଙ୍କ ପାଖରୁ 2000 ଲେଖାଏଁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଏହି ସଟ୍ଡାଉନ୍ ଘୋଷଣା ଓ ସିଲ୍ ସମୟରେ ସିମୁଳିଆ ଥାନାର ଭାରପ୍ରାପ୍ତ ଅଧିକାରୀ ଭୁବନ ମୋହନ ସେଠୀ ଓ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ଉପସ୍ଥିତ ରହିଥିଲେ।
ସିମୁଳିଆ ବ୍ଲକର ମଇତାପୁର ଗ୍ରାମର ଗତକାଲି ଆମର 30 ଜଣ ପଜିଟିଭ୍ ପେସେଣ୍ଟ ବାହାରିଛନ୍ତି। ସେଥି ନିମନ୍ତେ ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମଇତାପୁର ବଜାରକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ କୋଭିଡ଼ ନିୟମ ଉଲ୍ଲଂଘନ ପାଇଁ ଦୁଇଟି ଆମ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ଏତଦ୍ ବ୍ୟତୀତ ଆମର ଯେଉଁ ମଇତାପୁର ଗ୍ରାମରେ ଥିବା କୃଷି ରସାୟନ କେନ୍ଦ୍ର, ଯେଉଁଠୁ ସେଠୁ ମଧ୍ୟ କିଛି ପଜିଟିଭ୍ ପେସେଣ୍ଟ ବାହାରିଛନ୍ତି, ସେ କୃଷି ରସାୟନ କେନ୍ଦ୍ରକୁ ମଧ୍ୟ 7 ଦିନ ପାଇଁ ବନ୍ଦ କରାଯାଇଛି।
ସାର୍, ମଇତାପୁର ବଜାରକୁ ସଟ୍ଡାଉନ୍ ଘୋଷଣା
ମଇତାପୁର ବଜାରକୁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି।
ସାର୍, ମାର୍କଣା ବଜାର କେଉଁ କେଉଁ ଦୋକାନ ସବୁ?
ମାର୍କୁଣାରେ ମଧ୍ୟ ଆମର କିଛି ଲୋକ ଆମେ ଖବର ପାଇଲୁ ଯେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିକିରି ବେପାର କରୁଛନ୍ତି, ତ ସେଥି ନିମନ୍ତେ ଆମର ଦୁଇଟା ଦୋକାନକୁ ମଧ୍ୟ ସିଲ୍ କରାଯାଇଛି।